ଜୁଏଲର୍ସ ସାଧବ ବୋହୂ ସିଜନ୍ 3।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ପୁଣି ଥରେ ସ୍ୱାଗତ କରୁଛି ଆମର ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଏଇ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନା ଓ ହୀରା କଥା ଉଠିଲେ ଉଲ୍ଲସି ଯାଏ ନାରୀର ମନ। ସୁନା ଓ ହୀରାର ଉପହାର ଦେଲେ ବଢ଼ିଯାଏ ନାରୀର ଗାରିମା ଏବଂ ତାଙ୍କ ସମ୍ମାନ। ଆମର ଏଇ ମଞ୍ଚ ହୀରା ଓ ସୁନାର ଅଳଙ୍କାର ପ୍ରଦାନ କରିବା ସହିତ ବଢ଼ି ଚାଲିଛି ନାରୀମାନଙ୍କର ସମ୍ମାନ ଏବଂ ଗାରିମା। ଆସନ୍ତୁ ତାହେଲେ ଏଇ ନିଆରା ଶୋ, ଯାହାର ନାଁ ହେଉଛି ସାଧବ ବୋହୂ, ତାକୁ ଆଉ ପାଦେ ଆଗକୁ ବଢ଼େଇ ନେବା ଏବଂ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରାଚୀ ପ୍ରଭା ବାରିକ, ବାଲେଶ୍ୱରରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସଂଘମିତ୍ରା ଦାସ, ଜଗତସିଂହପୁରରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଇତିଶ୍ରୀ ଦାସ, କେନ୍ଦ୍ରାପଡ଼ାରୁ। ଏବଂ ଆମ ଚତୁର୍ଥ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଶ୍ରୀମତୀ ବନିତା ସ୍ୱାଇଁ, ରାଜଧାନୀ ଭୁବନେଶ୍ୱରରୁ। ଆପଣ ଚାରିଜଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କର ପରିବାର ସଦସ୍ୟମାନେ ବି ଏଠି ଉପସ୍ଥିତ, ସେମାନଙ୍କୁ ବି ତରଙ୍ଗ ଚ୍ୟାନେଲ, ଲାଲଚନ୍ଦ ଜୁଏଲର୍ସ, ସାଧବ ବୋହୂ ଏବଂ ମୋ ତରଫରୁ ଅନେକ ଅନେକ ସୁସ୍ୱାଗତମ। Thank you very much for coming. ବହୁତ ଧନ୍ୟବାଦ, thank you. ଏବେ ସମୟ ହେଇଯାଇଛି ଭାଗ୍ୟର ପରୀକ୍ଷା କରିବାର। ମୁଁ ପ୍ରସ୍ତୁତ କରିବି ଭାଗ୍ୟର ବାଟି। 1, 2, 3, 4 ସିରିଏଲ ହିସାବରେ ଧନଲକ୍ଷ୍ମୀ ଆସନ ଗ୍ରହଣ କରି ଖେଳିବେ ମୋ ସହିତ ସାଧବ ବୋହୂ। ନିମନ୍ତ୍ରଣ କରୁଛି ଚାରିଜଣ ଗୃହଲକ୍ଷ୍ମୀ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ଇତିଶ୍ରୀ ଦାସ, ଆସିଛନ୍ତି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ଇତିଶ୍ରୀ ଦାସ, ଯିଏ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ଏତେ ଦୂର ଆସିଛନ୍ତି, କେମିତି ଲାଗୁଛି ଏଠି ଉପସ୍ଥିତ ହେଇ?
ବିଶ୍ୱାସ କରିହେଉନି ଯେ କି ମୁଁ ଆଜି ଗୃହଲକ୍ଷ୍ମୀ ସ୍ଥାନରେ ବସିଛି ବୋଲି। ପ୍ରଥମ ଦିନ ଏତେ ସମସ୍ତଙ୍କ ଆଗରେ ବସିବାର ସୁଯୋଗ ପାଇଥିବାରୁ ଆପଣଙ୍କୁ ଏବଂ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା। କେନ୍ଦ୍ରାପଡ଼ାରେ କେମିତି ଚର୍ଚ୍ଚା ସାଧବ ବୋହୂକୁ ନେଇ?
ବହୁତ ଚର୍ଚ୍ଚା ସାର୍, ସେ ବିଷୟରେ ତ ସମସ୍ତେ ଘରେ ଘରେ ହିଁ ସେ ସିରିଏଲକୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତେ ଚାହାନ୍ତି ଏଠିକି ଆସିବା ପାଇଁ, କିନ୍ତୁ ସମସ୍ତଙ୍କୁ ତ ସୁଯୋଗ ମିଳିପାରେନି, କିନ୍ତୁ ସମସ୍ତେ ଚେଷ୍ଟା ବି କରୁଥିବେ ମୁଁ ଯାହା ଭାବୁଛି।
ଆଜ୍ଞା, ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି। ସୁଶାନ୍ତ ବାବୁ, ନମସ୍କାର ସାର୍। କ'ଣ କରନ୍ତି ସାର୍ ଆପଣ?
ମୁଁ ଟେଷ୍ଟିଂରେ ଅଛି, ସଫ୍ଟୱେୟାର ଟେଷ୍ଟିଂ।
ସଫ୍ଟୱେୟାର ଟେଷ୍ଟିଂରେ, ଆଚ୍ଛା। ଓକେ ମ୍ୟାଡ଼ାମ, ଗେମ୍ ରୁଲ୍ସ ଆପଣ ସଂକ୍ଷିପ୍ତରେ ବୁଝେଇ ଦେଉଛି। ଅନୁରୋଧ କରୁଛି ଦୟାକରି ଆପଣ ତିନି ଜଣ ଗୃହଲକ୍ଷ୍ମୀ ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ, ତାକୁ ତିନିଟି ସୋପାନରେ ଆମେ ବିଭାଗ କରିଦେଇଛୁ, 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବାର ସମୟ ହେଉଛି ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଆପଣ ଗୋଟେ ସୁନ୍ଦର ଚିକମିକ କରୁଥିବା ଅଳଙ୍କାର ଅପେକ୍ଷା କରି ରହିଛି। ପ୍ରଥମ ସୋପାନରେ ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଉପଲବ୍ଧ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ଆପଣଙ୍କୁ ଅନୁମତି ଦେବୁ ଯେ ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କୁ ପଚାରି ତାଙ୍କ ପରାମର୍ଶ ନେଇ ପ୍ରଶ୍ନର ଉତ୍ତର ଦେଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, ମାନେ 5, 6, 7, 8 ଇତ୍ୟାଦି। ସେଠି ବି ଗୋଟେ ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କ ପାଇଁ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ସେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳେଇ ଦେବୁ। ଏବଂ ଗୋଟେ ନୂତନ ପ୍ରକ୍ରିୟା, ଯଦି ଆପଣ ଦେଖୁଥିବେ ସାଧବ ବୋହୂ, ଆପଣ ପରିବାର ସଦସ୍ୟମାନଙ୍କ ଭିତରୁ କାହାକୁ ଚୟନ କଲେ ସେ ଡାଲା ଭିତରୁ ଗୋଟେ କୁପନ ବାହାର କରି ଗୋଟେ ନିମ୍ନଲିଖିତ ପ୍ରଶ୍ନ ଏବଂ ଅପସନ୍ସ ଆପଣଙ୍କ ସାମ୍ନାରେ ରଖିଦେବେ। ତୃତୀୟ ସୋପାନରେ କ'ଣ ନୂତନତା ଅଛି ସେଠି ପହଞ୍ଚିଲେ ମୁଁ ବୁଝେଇଦେବି। 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଇଦେଲେ ସିଧା ଖସିଯିବେ ପ୍ରଥମ ସୋପାନରେ ଯେତେ ଅଳଙ୍କାର ପାଇଥିଲେ, ମାନେ ସାପସ ସିଡ଼ିର ଲୁଡୋ ଖେଳ। ଓକେ, କିନ୍ତୁ କୌଣସି ମୁହୂର୍ତ୍ତରେ ଆପଣ ଗେମ୍ରୁ ଓହରିବାକୁ ଚାହିଁଲେ ଆମେ ଆପଣଙ୍କୁ ଅନୁମତି ଦେଇପାରିବୁ। ସେଇ ପ୍ରଥମ ସୋପାନ ହଉ କିମ୍ବା ଦ୍ୱିତୀୟ ସୋପାନ ହଉ, ଆପଣ ସେତିକି ଅଳଙ୍କାର ନେଇ ଘରକୁ ଯାଇପାରିବେ।
ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଆପଣଙ୍କୁ ଶୋଭା ବଢ଼ିବାର ଅପେକ୍ଷା କରିଛନ୍ତି। ପ୍ରଶ୍ନ ନମ୍ବର 1 ବିପକ୍ଷରେ ସୁନା ନୋଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନାର ବ୍ରତ, 5 ଏବଂ 6 ହୀରାର ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରାର କଙ୍କଣ। ମାନେ ପରିପୂର୍ଣ୍ଣ ରୂପେ ସାଧବ ବୋହୂ। ଗୀତ ଶୁଣିବା ଏବଂ ବୋଲିବା ଭଲ ପାଆନ୍ତି। କ'ଣ ଗୀତ ଶୁଣିବା ଭଲ ପାଆନ୍ତି ଆପଣ? କୋଉ ପ୍ରକାର ଗୀତ?
ଓଡ଼ିଆ, ହିନ୍ଦୀ ପ୍ରତ୍ୟେକ ଗୀତ ଶୁଣିବା।
କିଛି ଗୋଟେ ଗୀତ ଶୁଣିପାରିବା ଆପଣଙ୍କ ମିଠା କଣ୍ଠରେ?
अच्युतं केशवं साई दामोदरं भक्तजनवत्सलं साई नारायणं। कौन कहता है साईनाथ सोते नहीं, माँ यशोदा की तरह सुलाते नहीं।
ବଢ଼ିଆ ଲାଗିଲା। ବାବାଙ୍କ ଉପରେ ତାଙ୍କ ଶୁଭ ନାଁ ନେଇକି ଆରମ୍ଭ କରିବା ଖେଳ।
ନିଶ୍ଚିତ।
ଓକେ, ପ୍ରଥମ ପ୍ରଶ୍ନ ଆପଣ ସାମ୍ନାରେ।
ଆଜ୍ଞା।
ହେଲ୍ପଲାଇନ୍ ଜୀବନ୍ତ, 40 ସେକେଣ୍ଡ ସମୟ ସୁନାର ନଥ ପାଇଁ। ପ୍ରଶ୍ନଟି ହେଉଛି, ଭଗବାନ ବ୍ରହ୍ମାଙ୍କର କେତୋଟି ମୁଣ୍ଡ? ଅପସନ୍ସ ହେଉଛି 1 3, 2 4, 3 1, 4 6। ସମୟ ଆରମ୍ଭ ହେଉଛି ଏବେଠାରୁ।
ବ୍ରହ୍ମାଙ୍କର ତ ଚାରୋଟି ମୁଣ୍ଡ ଅଛି।
ଚାରୋଟି ମୁଣ୍ଡ, ସିଓର?
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ ଆଜ୍ଞା।
ଫ୍ରିଜ୍ କରିଦେବା? ଆପଣ ସିଓର ଏକଦମ?
ଆଜ୍ଞା।
ହେଲ୍ପଲାଇନ୍ ଜୀବନ୍ତ ଅଛି ଆପଣଙ୍କର।
ଏଇ କୋଶ୍ଚିନ୍ଟା ଜଣା ଅଛି ତ 4 ହେଲ୍ପଲାଇନ୍ ଆଗକୁ ୟୁଜ୍ କରିବି।
ହେଲ୍ପଲାଇନ୍ ଆଗକୁ ୟୁଜ୍ କରିବେ?
ଆଜ୍ଞା।
100% ସିଓର ତ?
ଆଜ୍ଞା।
କ'ଣ କରିବା, ହେଲ୍ପଲାଇନ୍ ୟୁଜ୍ କରିବେନି ତାହେଲେ?
ଆଜ୍ଞା, ଦୟାକରି ଫ୍ରିଜ୍ କରିଦିଅନ୍ତୁ।
ଦୟାକରି ଫ୍ରିଜ୍। ନମ୍ବର 2, 4କୁ ଫ୍ରିଜ୍ କରାଯାଉ। କିଏ କହିବାକୁ ଚାହିଁବେ ସଠିକ ଉତ୍ତର କୋଉଟା?
ଆଗରୁ 5ଟି ମୁଣ୍ଡ ଥିଲା, ଏବେ କିନ୍ତୁ 4ଟି ମୁଣ୍ଡ ଅଛି।
ଆଗରୁ ଆଉ ଗୋଟେ ମୁଣ୍ଡ କୁଆଡ଼େ ଗଲା?
ଆଉ ଗୋଟେ ମୁଣ୍ଡ ମହାଦେବ ତାଙ୍କର ଛେଦନ କରିଥିଲେ।
ଦେଖିବା ନମ୍ବର 2, 4 ସଠିକ ଉତ୍ତର କି ନାହିଁ?
ଚାରୋଟି ମୁଣ୍ଡ, ଏଇଟା ସଠିକ ଉତ୍ତର ଆଜ୍ଞା।
ସଠିକ ଉତ୍ତର। ଓକେ ମ୍ୟାଡାମ, ପ୍ରେମ ବିବାହ ଆପଣଙ୍କର କେମିତି ହେଇଥିଲା?
ଅଫିସରୁ ଫେରୁଥିଲି, ତାଙ୍କ ସିଟ୍ରେ ବସି ଯାଇଥିଲି ବସ୍ରେ।
ଆଚ୍ଛା, ବସ୍ରେ ଆସୁଥିଲେ। ଆଚ୍ଛା, ସେଠୁ?
ମୁଁ କ'ଣ କରେ ନା, ଅଫିସ ସରିଲେ ଜଲ୍ଦି ପହଞ୍ଚିବା ପାଇଁ ଲାଇନ୍ ବସ୍ରେ ଉଠିଯାଏ। ତ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସେ 6ଟା ବେଳେ, ତ ଲାଇନ୍ ବସ୍ରେ ବସିଯାଏ। ସେ ସେତେବେଳେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଥିଲେ ଦେବଗଡ଼ରେ। ତ ତାଙ୍କ ସିଟ୍ରେ ମୁଁ ବସିଯାଇଥିଲି ଆଉ ସେ କଣ୍ଡକ୍ଟରକୁ ଆସିକି ବହୁତ ପାଟି କଲେ।
ଯେ ମୋ ସିଟ୍ରେ ବସିଯାଇଛନ୍ତି?
କାହିଁକି ସିଟ୍ରେ ବସେଇଛ?
ଏବେ ଘରେ ଆଜ୍ଞା ଯେତେବେଳେ ଆସୁଥିବେ, ମ୍ୟାଡାମ ଆପଣଙ୍କ ସିଟ୍ରେ ବସି ଯାଉଥିବେ। ଆପଣ ବସ୍ରେ ତାଙ୍କ ସିଟ୍ ନେଇଯାଇଥିଲେ ନା, she is your boss. Okay madam, ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଶ୍ନ, ବଢ଼ିଆ ଖେଳୁଛନ୍ତି ମ୍ୟାଡାମ। ପ୍ରଶ୍ନଟି ହେଉଛି ସୁନାର ସିନ୍ଥି ପାଇଁ। ଏମାନଙ୍କ ମଧ୍ୟରୁ କେଉଁଟି ରୋଷେଇ କାର୍ଯ୍ୟରେ ଲାଗେ ନାହିଁ? ଅପସନ୍ସ ଆର୍ 1 ଚଟୁ, 2 ଡଙ୍କି, 3 ଗୋଜଣା ନା 4 ହାତୁଡ଼ି। ସମୟ ଆରମ୍ଭ ହେଉଛି ଏବେଠାରୁ।
4 ହାତୁଡ଼ି।
କ'ଣ କରିବା?
ଫ୍ରିଜ୍।
ଫ୍ରିଜ୍ କରିଦେବା। ଓକେ, ନମ୍ବର 4 ହାତୁଡ଼ି ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆମ କଥାଟା ଆଜ୍ଞା ଅଧା ରହିଯାଇଥିଲା। ସିଟ୍ରୁ ଦେଖିଲେ, କଣ୍ଡକ୍ଟରକୁ ଗାଳି ଦେଲେ, ତାପରେ କ'ଣ ହେଲା?
ତାପରେ ମୁଁ ତ କାନରେ ଇୟରକଡ୍ ଦେଇ ଦେଇଥିଲି ତ। ମୁଁ ହଁ।
କଣ ଶୁଣୁଥିଲେ ଗୀତ? ଆଚ୍ଛା, କୋଉ ଗୀତ ଶୁଣୁଥିଲେ? ଯା ଜଲ୍ଦି ଭାଗ ଯା?
ଏମିତି ସବୁବେଳେ ଆସିଲା ବେଳେ କିଛି ନା କିଛି ଗୀତ ଶୁଣିଦିଏ, କାହିଁକି ସମୟଟା 40 ମିନିଟ୍ କେମିତି ପାର ହେଇଯାଉ। ତ ମୁଁ ତାଙ୍କ ଝଗଡ଼ା କିନ୍ତୁ କିଛି ଶୁଣି ନଥିଲି। କିନ୍ତୁ ଦେଖିଲା ବେଳକୁ ମୋତେ ଲାଗିଲା କିଏ ଜଣେ ଝଗଡ଼ା ପାଟିତୁଣ୍ଡ ହଉଛି। ତ କାନରୁ ବାହାର କରି ଶୁଣିଲା ବେଳକୁ ସେ କଣ୍ଡକ୍ଟରକୁ ପାଟି କରୁଛନ୍ତି, 9 ନମ୍ବର ସିଟ୍ରେ କାହିଁକି ସେ ବସିଛନ୍ତି, ଜବକି ମୁଁ ଏଇଟା କରିଦେଇଛି, ବୁକିଂ କରିଦେଇଛି ଦେବଗଡ଼ ପର୍ଯ୍ୟନ୍ତ। ତ ମୋ ସିଟ୍ ମୁଁ କଟକରୁ ଉଠେ ଚାହେ ଯୋଉଠି ବି ଉଠେ, କିନ୍ତୁ ମୁଁ ସେଇଠି ହିଁ ବସିବି।
ସିଟ୍ ନମ୍ବର 9। ଆଚ୍ଛା।
ତ ସେ ସେଇଠୁ ମୋତେ କହିଲେ, ମୁଁ ସେଇଠୁ କହିଲି, ମୁଁ କହିଲି ଆଉ ଠିକ୍ ଅଛି, ଆପଣ ଆପଣଙ୍କ ସିଟ୍ରେ ବସିଯାଆନ୍ତୁ, ମୁଁ ଠିଆ ହେଇକି ପଳେଇବି, ଷ୍ଟାଣ୍ଡିଂ ଯିବାର ଅଭ୍ୟାସ ବି ମୋର ଅଛି। କହିଲେ ନାଇଁ, ଆପଣ ବସିବେ। କିନ୍ତୁ ମୋ ସାଇଡ଼୍ରେ ଜଣେ ଲୋକ ବସିଥିଲେ, ତାଙ୍କୁ କହିଲେ ଜବରଦସ୍ତ ଉଠେଇବା ପାଇଁ, ତ ତାଙ୍କୁ ଉଠେଇଲେ।
ବାପରେ ବାପ!
ସେ ଉଠିକି ଗଲେ, ଡ୍ରାଇଭର ପାଖରେ ବସିଲେ, କାହିଁକିନା ସେ ବି କଟକ ଯାଉଥିଲେ। ତ ଇଏ ମୋ ସାଇଡ଼୍ରେ ହିଁ ବସିଲେ।
ତାପରେ ପ୍ରେମ କେମିତି ହେଲା ଆଜ୍ଞା? ଏମିତି ସିଟ୍ ଡେଲି ସିଟ୍ରେ ଏକ୍ସଚେଞ୍ଜ ହଉଥିଲା?
It's a coincidence. ଆପଣ ଦେଖନ୍ତୁ, ମ୍ୟାରେଜ ଡେଟ୍ଟା ବି 9।
ମ୍ୟାରେଜ ଡେଟ୍ ବି 9, ସିଟ୍ ନମ୍ବର 9। ଆରେ ବାପରେ! ତାପରେ ପ୍ରସ୍ତାବ କିଏ ପକେଇଲେ?
ମେ 17 ତାରିଖ ଥିଲା ପ୍ରଥମେ ଯେବେ ଦେଖା ହେଇଥିଲୁ ଏଇ ଝଗଡ଼ାଟା। ସେଇଠୁ ତାଙ୍କର ଗୋଟେ କଲ୍ ଡିଟେଲ୍ସ ଦରକାର ଥିଲା। ମୁଁ ରିଲାଏନ୍ସରେ ଜବ୍ କରିଥିଲି। ମୁଁ କହିଲି ହଁ ଦେଇଦେବି, କାହିଁକିନା ଏତେ ମୋ ଲାଗି ଯେତେବେଳେ ଏତେ ଝଗଡ଼ା ହେଇଛି ତ କଲ୍ ଡିଟେଲ୍ସ ବି ଦେଇଦେବି। ତାପରେ ଆଉ ସେ ମୋତେ ଫୋନ୍ କଲେନି। ଏପ୍ରିଲ 20 ତାରିଖରେ ମୋତେ ଫୋନ୍ କରିଥିଲେ। ଫୋନ୍ କରିକି ଓଲଟା ମୋତେ କହିଲେ, ମୋତେ ଫୋନ୍ କାହିଁ କରିନା?
ଆରେ ବାପରେ, ମାନେ ଗାଳି ଦେଇ ଏକ ତ ଝଗଡ଼ା କଲେ, ପୁଣି କାମ କଲେ, ପୁଣି କହିଲେ ମତେ କାହିଁ ଫୋନ କରିନ।
ଏଇଟା ମୋର 7 ନମ୍ବର ଜନ୍ମ ତ।
7 ଜନ୍ମ ବାହାଘର।
ଆଚ୍ଛା, ଓକେ। ତାପରେ ଘର ଲୋକ?
ତାପରେ ସେ ବହୁତ କମ କଥା ହୁଅନ୍ତି। ଘର ପିଲାଙ୍କୁ ମୋର ମାନେ ବଡ ପୁତୁରା ଯିଏ ଅଛନ୍ତି, ମୁଁ ବଡ ପୁତୁରା ଆଉ ସାନ ପୁତୁରାଙ୍କ ସହିତ ହିଁ କଥା ହୁଏ, ତାଙ୍କ ସହିତ କଥା ହୁଏନି। ତ ଛୁଆଙ୍କ ସହିତ କଥା ହେଇ ଆଫେକ୍ସନଟା ବଢିଗଲା। ତାପରେ ସେ ଯେତେବେଳେ କହିଲେ ମୁଁ ମନା କରିପାରିଲିନି।
ଆରେ ବାह ବାହ, ଓକେ। ତାପରେ ଆଉ ସେମିତି କିଛି ଇନସିଡେଣ୍ଟ ହେଇନି? ବାହାରକୁ ଗଲାବେଳେ ଆଖପାଖ ସିଟ୍ରେ ବସନ୍ତି ଏବେ ବି ତ?
ହଁ, ଏବେ ଠିକ ଅଛି।
ଗାଡ଼ି ସିଟ୍ରେ ଆଗ ପଛ ବସନ୍ତି?
ନାଇଁ।
ଓକେ, ଠିକ ଅଛି, ଯିବା ତୃତୀୟ ପ୍ରଶ୍ନ ଆଡ଼କୁ। ଜିତେଇ ଦେବ ସିଧା ସୁନାର ଶଙ୍ଖା। ବାହାଘର କଥା ଉଠିଲା, ପରିବାର କଥା ଉଠିଲା, ତ ପରବର୍ତ୍ତୀ ପ୍ରଶ୍ନ ପାରିବାରିକ ସମ୍ପର୍କକୁ ନେଇ। ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ମଳାସୁରଙ୍କ ସ୍ତ୍ରୀଙ୍କ ବୋହୂ ଆପଣଙ୍କ ଶାଶୁଙ୍କ ସମ୍ପର୍କରେ କ'ଣ ହେବେ? ମଳାସୁର ମାନେ?
ମାମୁଁ ଶ୍ୱଶୁର।
ମାମୁଁ ଶ୍ୱଶୁର। ଆପଣଙ୍କ ମଳାସୁରଙ୍କ ସ୍ତ୍ରୀଙ୍କ ବୋହୂ ଆପଣଙ୍କ ଶାଶୁଙ୍କ ସମ୍ପର୍କରେ କ'ଣ ହେବେ? ଅପସନ୍ସ ଆର୍ 1 ପୁତୁରା ବୋହୂ, 2 ଝିଆରୀ, 3 ଝିଅ ନା 4 ନଣନ୍ଦ। ସମୟ ଆରମ୍ଭ ହେଉଛି ଏବେଠାରୁ।
ପୁତୁରା ବୋହୂ।
କେମିତି ବିଶ୍ଳେଷଣ କଲେ ଟିକେ କହିଲେ?
ମଳାସୁରଙ୍କ ସ୍ତ୍ରୀ ମାନେ ସେ ହେଲେ ମାଇଁ ଶାଶୁ।
ମାଇଁ ଶାଶୁ, ଆଚ୍ଛା।
ମାଇଁ ଶାଶୁଙ୍କର ବୋହୂ ଯିଏ, ମାନେ ପୁଅଙ୍କର ସ୍ତ୍ରୀ, ତ ଯେତେବେଳେ ତାଙ୍କ ପିଇସିଙ୍କର ଭାଇର ପୁଅ ହବ ପୁତୁରା, ତ ପୁତୁରାଙ୍କ ସ୍ତ୍ରୀ ମାନେ ପୁତୁରା ବୋହୂ ହଉଛନ୍ତି ଶାଶୁଙ୍କର।
ସ୍ତ୍ରୀ ଆରେ ବାପରେ। Final answer?
ଆଜ୍ଞା।
ଓକେ, ନମ୍ବର 1 ପୁତୁରା ବୋହୂକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା।
ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବି?
ଆଜ୍ଞା।
ସାର୍, ଆପଣ ପଜିଟିଭ ଠୁ ନେଗେଟିଭ ରୋଲ ବହୁତ ଭଲ କରନ୍ତି। ନୋ ଡାଉଟ୍ ଆପଣ ପଜିଟିଭ ରୋଲ ବି ଭଲ କରନ୍ତି, କିନ୍ତୁ ନେଗେଟିଭ ତାଠୁ ଭଲ କରନ୍ତି ସାର୍।
ଆଜ୍ଞା, ଆଜ୍ଞା। ତାଠୁ ଭଲ କରେ ନା? ଯାହା।
ନିଶ୍ଚିନ୍ତ sir.
Thank you, thank you very much. ଆପଣ ପଜିଟିଭ ନେଗେଟିଭ କଥା କହିଲେ, ଗୋଟେ ପଜିଟିଭ ନୋଟ୍ରେ ଆମେ ଆରମ୍ଭ କରିବା, ଗୋଟେ ଗୀତ ଶୁଣିବା। Okay, I am very positive, ଏଇଟା ବି ସଠିକ ଉତ୍ତର ଦେବେ ଆପଣ।
ଆଜ୍ଞା।
ଓକେ।
ଆଜ୍ଞା।
ଶୁଣିବା ଗୋଟେ ଗୀତ, ଆପଣଙ୍କୁ ଜିତେଇବ ସିଧା ସୁନାର ବ୍ରତ।
ଭାଇ ମୋର ରଜା, ଭାଉଜ ମୋ ରାଣୀ, ମୁହିଁ କରୁଥିବି ସେବା। ଦୁନିଆ କହିବ ଆମ ସୁଖ ଦେଖି, ରାମକୁ ଜାନକୀ ଶୋଭା। ରାମ ରାଇଜରେ ନଈ କଣ ହେଇ, ରାମ ରାଇଜରେ ନଈ କଣ ହେଇ, ଧରିଥିବି ପାଟ ଛତା। ଗଡ଼ି ଗଡ଼ି ଯାଏ ଶଗଡ଼, ଆଉ ଗାଇ ଗାଇ ଏଇ କଥା, ଆମେ ଦୁଇ ଭାଇ ଜଗତ ଜିତାରେ, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା।
ଲିରିକ୍ସ ହେଉଛି, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା। ପ୍ରଶ୍ନଟି ହେଉଛି, ଏଇ ଗୀତରେ ଦୁଇ ଭାଇ ଭୂମିକାରେ କେଉଁ ଅଭିନେତା ଅଭିନୟ କରିଛନ୍ତି? ଅପସନ୍ସ ଆର୍ 1 ପ୍ରଶାନ୍ତ ନନ୍ଦ ଶ୍ରୀରାମ ପଣ୍ଡା, 2 ଉତ୍ତମ ମହାନ୍ତି ଅଜିତ ଦାସ, 3 ଉତ୍ତମ ମହାନ୍ତି ବିଜୟ ମହାନ୍ତି ନା 4 ଉତ୍ତମ ମହାନ୍ତି ଶ୍ରୀରାମ ପଣ୍ଡା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଲାଇଫ ଲାଇନ୍ ୟୁଜ୍ କରିବି।
ଓକେ, କାହାକୁ ପଚାରିବେ?
ସ୍ୱାମୀଙ୍କୁ ପଚାରିବି।
ସୁଶାନ୍ତ ବାବୁ ଏ ଶାନ୍ତ ହେଇଗଲେ ଏକଦମ।
ସବୁଥିରେ ମନା କରିଦଉଛନ୍ତି, କହୁଛନ୍ତି ନାଇଁ।
ସିନେମା ନାଁ ହେଉଛି ତୁଣ୍ଡ ବାଇଦ। 80sର ଗୋଟେ ଫିଲ୍ମ ଥିଲା, ବହୁତ ହିଟ୍ ହେଇଥିଲା। ଗୋବିନ୍ଦ ତେଜଙ୍କର ନିର୍ଦ୍ଦେଶନା ଫିଲ୍ମର, ଗୋଟେ ଉପନ୍ୟାସ ଉପରେ ଆଧାରିତ ହେଇଥିଲା ଫିଲ୍ମଟି, ଶ୍ରୀ କାନୁ ମହାନ୍ତିଙ୍କର ଉପନ୍ୟାସ ଉପରେ। ନାୟିକା ଭିତରେ ଅପରାଜିତା ମ୍ୟାଡମ ବି ଥିଲେ। ନହେଲେ ଆପଣ ଯଦି କିଛି ଗେସ୍ କରିପାରୁଛନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି,
ଅଜିତ ଦାସ।
ସିଓର?
ହଁ।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା?
ହଁ।
ଓକେ, ନମ୍ବର 2 ଉତ୍ତମ ମହାନ୍ତି ଏବଂ ଅଜିତ ଦାସଙ୍କ ନାମ ଉପରେ ଫ୍ରିଜ୍ କରାଯାଉ।
ଅଜିତ ଦାସ।
ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡମ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ସେଇଟା ହଉଛି ଭୁଲ ଉତ୍ତର। ଆପଣ ସଠିକ ଉତ୍ତର ଦେଇଛନ୍ତି।
ଜୀବନ ତ ଛାଡ଼ି ଯାଇଥିଲା।
ଜୀବନ ଛାଡ଼ିଗଲା ଆପଣଙ୍କର। ସାର୍ ମାନେ ସିଧା ନାହିଁ।
ଆଗୁତୁରା ମନା କରିଦଉଛନ୍ତି।
ବିଚାରା ଜାଣିନାହାନ୍ତି କଣ କରିବେ। ସଫଳତା ସହିତ ଆପଣ ଅତିକ୍ରମ କରିସାରିଲେଣି ପ୍ରଥମ ସୋପାନ।
ଆଜ୍ଞା।
ଓକେ, ଯେତିକି ଅଳଙ୍କାର ଏଇ ସୋପାନରେ ଆପଣ ଅର୍ଜନ କରିସାରିଛନ୍ତି, ଅଭିନନ୍ଦନ ଆପଣଙ୍କୁ ବହୁତ ବହୁତ। ଦ୍ୱିତୀୟ ସୋପାନକୁ ଆଗମନ କରିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ହେଲ୍ପଲାଇନ୍ ଗୋଟେ ଜୀବନ୍ତ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆମେ ସେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳି ଦେଇପାରିବୁ। ଓକେ, ସ୍ୱପ୍ନ ସାଗର ଏବଂ ପାଗଳ କରିଛି ପାଉଁଜି ତୋର ଆପଣଙ୍କ ପ୍ରିୟ ଫିଲ୍ମସ୍?
ମୋର ଫେଭରାଇଟ୍ ଆକ୍ଟ୍ରେସ୍ ହେଉଛନ୍ତି ମହାଶ୍ୱେତା ରାୟ। କାହିଁକିନା ମୋତେ ତାଙ୍କ ନ୍ୟାଚୁରାଲ ଲାଗେ ତାଙ୍କ ଆକ୍ଟିଂ ସବୁ। ଆଉ ପ୍ରଶାନ୍ତ ନନ୍ଦ ମଧ୍ୟ ମୋ ଫେଭରାଇଟ୍। ଆଉ ଏବେ ଯେଉଁ ଆମର ତ ଶ୍ରୀରାମ ପଣ୍ଡାଙ୍କୁ ଜୟଦେବ ପୁରସ୍କାର ମିଳିଲା, ସିଏ ମଧ୍ୟ ମୋର ବହୁତ ପ୍ରିୟ ଆକ୍ଟର।
ଆଜ୍ଞା, ଗତ ବର୍ଷ। ଶ୍ରୀରାମ ପଣ୍ଡାଙ୍କ ମୁଁ ବଡ ଫ୍ୟାନ୍ ଆଜ୍ଞା।
ବହୁତ ବଡ଼।
ବଡ ଫ୍ୟାନ୍ ତାଙ୍କର।
ମୁଁ ଯାଇଥିଲି ମଧ୍ୟ ଦେଖିବା ପାଇଁ। ଆଜ୍ଞା। ଯାଇଥିଲି ତାଙ୍କୁ, କାହିଁକିନା ତାଙ୍କୁ ତ ଦେଖିବା ସମ୍ଭବ ନୁହେଁ ନା, ତାଙ୍କୁ ସେ ମିସ୍ କରିବାକୁ ଚାହୁଁନଥିଲି ସେ।
ଆଜ୍ଞା, ଆଜ୍ଞା।
ତେଣୁ ମୁଁ ତାଙ୍କୁ ଦେଖିବାକୁ ମଧ୍ୟ ଯାଇଥିଲି।
ବହୁତ ସ୍ମୃତି।
ଆଉ ସେଥିପାଇଁ ମାନେ ହଜବେଣ୍ଡକୁ ବହୁତ କରି କହିଥିଲି, ମତେ ନେଇକି ଚାଲ।
ଯାଉ ସୁଶାନ୍ତ ନେଇକି ଗଲେ।
ନେଇକି ଯାଇଥିଲେ, ପୁତୁରା ମାନେ ବି ଯାଇଥିଲେ। କାହିଁକିନା ମୁଁ
ମୁଁ ଏଡ଼ିକି ଟିକେ ଥିଲି, ତାଙ୍କୁ ଏମିତି ଅନଉଥିଲି। ଡୋରା ସ୍ୱପ୍ନ ସାଗର ଫିଲ୍ମ ସୁଟିଂ ବେଳକୁ ଯାଉଥିଲି, ବହୁତ ବଡ଼ ଷ୍ଟାର ଥିଲେ ସେ।
ଆଜ୍ଞା।
ଓକେ, ଯିବା।
ଆଜ୍ଞା।
ପଞ୍ଚମ ପ୍ରଶ୍ନ ଆପଣ ସାମ୍ନାରେ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କେଉଁଟି ମହାଭାରତରେ ଏକ ପର୍ବ ନୁହେଁ? ଅପସନ୍ସ ଆର୍ 1 ଆଦି ପର୍ବ, 2 କିଷ୍କିନ୍ଦା ପର୍ବ, 3 ସଭା ପର୍ବ ନା 4 ବନ ପର୍ବ। ସମୟ ପ୍ରାରମ୍ଭର ଘୋଷଣା ଏବେଠାରୁ।
ନମ୍ବର 2 କିଷ୍କିନ୍ଦା ପର୍ବ।
ଏକଦମ ସିଓର?
ମିନିମମ୍ ରିସ୍କ ତ ନେଇ ହିଁ ପାରିବି ନା।
ହଁ, ଯେତିକି ଅଳଙ୍କାର ଜିତିଛନ୍ତି ତ ପାଇଯିବେ। ଓକେ, 5 6ର ସଠିକ ଉତ୍ତର ଦେଲେ ଆପଣ ହୀରା ମୁଦି ପାଇବେ। ଯଦି ସିଓର କୁହନ୍ତୁ, ନହେଲେ ହେଲ୍ପଲାଇନ୍ ବି ଜୀବନ୍ତ ଅଛି ଆପଣଙ୍କର।
କିଷ୍କିନ୍ଦା ପର୍ବ।
20 ସେକେଣ୍ଡ ମ୍ୟାଡ଼ାମ।
କିଷ୍କିନ୍ଦା ପର୍ବ।
ସିଓର?
ଆଜ୍ଞା।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2 କିଷ୍କିନ୍ଦା ପର୍ବକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ରାମାୟଣରେ ବିଭିନ୍ନ କାଣ୍ଡ ଅଛି।
କାଣ୍ଡ ଅଛି।
କିଷ୍କିନ୍ଦା କାଣ୍ଡ ଗୋଟେ ଅଛି। ଗୋଟେ ଅଧ୍ୟାୟ।
ଆଜ୍ଞା, ସେଇଟା ରାମାୟଣରେ ରହୁଛି।
ରାମାୟଣରେ ଅଛି ଆଜ୍ଞା, ଠିକ କହିଲେ। ଏଗୁଡ଼ା ସବୁ ମହାଭାରତରେ।
ଆଜ୍ଞା।
ବଢିଆ ଉତ୍ତର।
ସେ ଭଗବାନ ସାଥ ଦଉଛନ୍ତି।
ଭଗବାନ ହିଁ ସାଥ ଦଉଛନ୍ତି।
ମୁଁ କିଛି କରୁନି।
ବାବାଙ୍କ ନାଁ ଆପଣ ନେଇକି ଆରମ୍ଭ କଲେ, ଆଉ କଣ?
ମୁଁ ଏପର୍ଯ୍ୟନ୍ତ କିଛି କରିନି।
ଆପଣ ହିଁ କରୁଛନ୍ତି, ଆପଣ ଇନଷ୍ଟ୍ରୁମେଣ୍ଟ ଯାହା କୁହନ୍ତି।
ନିଶ୍ଚିତ। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ମତେ ପଚାରିବା ପୂର୍ବରୁ।
ହଉ, ମତେ ତ ଖାଲି ପଚାରୁଛନ୍ତି, କିଛି ତ ମତେ ଭେଟ ଦିଆ ହଉନି। ରସାବଳି ବି ଆଣିନାହାନ୍ତି ଆପଣ।
ଇଏ ବି ସତ କଥା।
ସତ। ଓକେ, ପଚାରନ୍ତୁ।
ଆପଣଙ୍କର ଅଭୁଲା ସ୍ମୃତି କ'ଣ?
ଆରେ ବାପରେ, ଏତେ ସ୍ମୃତି ଅଛି।
ନାଇଁ, ଯୋଉଟା କି ଅଭୁଲା, କେବେ ବି ଭୁଲି ପାରିବେନି ଆପଣ ଛୋଟବେଳର। ବଡ଼ ହେଲେ ତ ବହୁତ କିଛି ସ୍ମୃତି ହେଇଯାଏ, କିନ୍ତୁ ଛୋଟବେଳର ସ୍ମୃତି ଯୋଉଟା କି ଭୁଲି ହବନି।
ଭୁଲା ସ୍ମୃତି ମତେ ହଠାତ୍ ଯୋଉଟା ମନେ ପଡୁଛି କହିଦଉଛି। କଟକର ବାସିନ୍ଦା ମୁଁ ଛୋଟବେଳେ ପଢୁ, ସେତେବେଳେ କଟକରେ ମୁଁ ମନେ ଅଛି ମାଙ୍କ ସହିତ ରିକ୍ସାରେ ବୁଲି, ଯୋଉ ସେତେବେଳେ ଗାଡ଼ି ନଥିଲା, ରିକ୍ସାରେ ଆମେ ସବୁ ବୁଲୁଥିଲୁ। ଏଇ ଦଶହରା ପର୍ବ ହଉ, ଗଣେଶ ପୂଜା ହଉ, ଚଣ୍ଡୀ ମନ୍ଦିର ହଉ, ଟିକେ ବୁଲିକି ପଳେଇ ଆସୁଥିଲୁ। ସେଗୁଡ଼ା ବହୁତ ଭଲ ଲାଗୁଥିଲା। କିମ୍ବା ବାପାଙ୍କ ସ୍କୁଟରରେ ପଛରେ ବସି ଯାଉଥିଲୁ, କିମ୍ବା ବାପା ସାମ୍ନାରେ ବସି ବଜାର ପାଇଁ ନେଇକି ଯାଉଥିଲେ। ସେଗୁଡ଼ା ଆଜ୍ଞା ଅଭୁଲା ସ୍ମୃତି।
ସେ ତ ନିଶ୍ଚିନ୍ତ, କାହିଁକିନା କଟକରେ ଯଦି ଦଶହରା ରିକ୍ସାରେ ଯାଇଛନ୍ତି, ତାହେଲେ 6ଟାରୁ ବାହାରିଲେ 11ଟାରେ ସରିବ।
ସତରେ ବୁଲି ବୁଲି ଅର୍କେଷ୍ଟ୍ରା ଦେଖିକି ସବୁ ଫେରୁଥିଲୁ ଆମେ। ତ ସେଇଟା one of the wonderful memories ମୋର ପତା ଅଛି।
ନିଶ୍ଚିନ୍ତ।
ଓକେ, ଆଉ ମୁଁ ଯାହା କହିଛି ସବୁବେଳେ କୁହେ, ଆପଣମାନଙ୍କ ସହିତ ଯେଉଁ ସମୟ ଏବେ ବିତଉଛି, ଏଗୁଡ଼ା ବି ଅଭୁଲା ସ୍ମୃତି ଆଜ୍ଞା।
ଆମର ମଧ୍ୟ।
ଓକେ, ଯିବା ତାହେଲେ।
ଆପଣଙ୍କ ପାଇଁ କମ୍ ହେଇପାରେ, କାହିଁକିନା ବହୁତ ସାଧବ ବୋହୂଙ୍କ ସହିତ ଆପଣ କଥା ହେବେ। ଆମ ଲାଗି ତ ବହୁତ ରେୟାର, କାହିଁକିନା ଆମେ ଥରେ ହିଁ ଆପଣଙ୍କ ସହିତ ଭେଟ ହବୁ।
Thank you, thank you. ଯିବା ଷଷ୍ଠ ପ୍ରଶ୍ନ, ସିଧା ଜିତେଇଦେବ ହୀରାର ମୁଦି। ପ୍ରଶ୍ନଟି ହେଉଛି ପର୍ବପର୍ବାଣୀ ଉପରେ ପ୍ରଶ୍ନ। ଆଷାଢ଼ ଶୁକ୍ଳ ଏକାଦଶୀରେ ବଡ଼ ଠାକୁର କେଉଁ ବେଶ ଧାରଣ କରନ୍ତି? ଅପସନ୍ସ ଆର୍ 1 ବଡ଼ ସିଂହାର ବେଶ, 2 ବଣଭୋଜି ବେଶ, 3 ସୁନା ବେଶ ନା 4 ରାଧା ଦାମୋଦର ବେଶ। ସମୟ ଆରମ୍ଭ ହେଉଛି ଏବେଠାରୁ।
ସୁନାବେଶ।
ବଡ଼ ବଡ଼ ଆଖି କରି ଏକଦମ ମାନେ କହୁଛନ୍ତି।
ନାଇଁ, ଗେସ୍ କରୁଛି ତ ସେଥିପାଇଁ।
ଦେଖନ୍ତୁ, ହେଲ୍ପଲାଇନ୍ ବି ଜୀବନ୍ତ ଅଛି ତ ସିଓର ନାହାନ୍ତି ଆପଣ। ଯଦି ସିଓର ସୁନାବେଶ, ନହେଲେ ହେଲ୍ପଲାଇନ୍ ବି ଉପଲବ୍ଧ ଆପଣଙ୍କର।
ସୁନାବେଶ।
କ'ଣ କରିବା? ଫ୍ରିଜ୍ କରିଦେବା। ଓକେ, ନମ୍ବର 3, ସୁନାବେଶକୁ ଫ୍ରିଜ୍ କରାଯାଉ। କିଏ କହିବାକୁ ଚାହିଁବେ ଆଜ୍ଞା?
ଠିକ୍ ଆନ୍ସର ଦେଇଛନ୍ତି।
ଓକେ, ଯଦି ଏଇଟା ସଠିକ ଉତ୍ତର ଗୋଟେ ଭୋଟ ମିଳିବନି। ଯଦି ସଠିକ ଉତ୍ତର ତାହେଲେ ପାଇଯିବେ ଆପଣ ସୁନା ସହିତ ହୀରାର ମୁଦି। ଓକେ, ଦେଖିବ ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମୋର ଭାରି ପ୍ରିୟ କ୍ଷଣ ଏଇଟା। ମୁଁ ଅନୁରୋଧ କରି ସୁଶାନ୍ତ ବାବୁ ଦୟାକରି ମଞ୍ଚ ଉପରୁ ଆସନ୍ତୁ। ସାରା ଓଡ଼ିଶା ସାମ୍ନାରେ ମ୍ୟାଡ଼ମକୁ ଗୋଟେ ହୀରା ମୁଦି ପିନ୍ଧାନ୍ତୁ ଆପଣ। ଅଳଙ୍କାର ଦେବୀ ଦୟାକରି ମୁଦି ନେଇ ଆସନ୍ତୁ। ଚିକମିକ କରୁଥିବା ହୀରାର ମୁଦି ଲାଲଚନ୍ଦ ଜୁଏଲର୍ସ ତରଫରୁ ପିନ୍ଧେଇ ଦିଅନ୍ତୁ ଅତି ସ୍ନେହରେ madam. Thank you, thank you, thank you. ଆରେ ବାପରେ, ଦୁଇଟି। Thank you.
Sir, ଏଇଟା ଦ୍ୱିତୀୟ ଥର ଯେ କି ମୋତେ ସେ ମୁଦି ପିନ୍ଧେଇଛନ୍ତି।
ବସନ୍ତୁ ବସନ୍ତୁ। ଦ୍ୱିତୀୟ ଥର?
ଆଜ୍ଞା।
ଆଗରୁ କେବେ ନିର୍ବନ୍ଧରେ?
ନାଇଁ, ପ୍ରଥମେ ଯେବେ ମ୍ୟାରେଜ ହେଇନଥିଲା।
ବସରେ?
ନାଇଁ, ମ୍ୟାରେଜ ହେଇନଥିଲା ଯେତେବେଳେ, ସେତେବେଳେ ଏଇ ମୁଦିଟା ପିନ୍ଧେଇଥିଲେ। ତାପରେ ଆଜ୍ଞା, ସବୁ ମୁଦି ଓହ୍ଲେଇ ଦେଇଛି, ଏଇଟା ହିଁ ପିନ୍ଧିଛି।
ପିନ୍ଧିଛନ୍ତି ଏପର୍ଯ୍ୟନ୍ତ? ଏଇଟା ରଖିଛନ୍ତି ସ୍ମୃତି ପାଇଁ। ସୁଶାନ୍ତ ମ୍ୟାଡମ କହୁଛନ୍ତି ପ୍ରଥମ ମୁଦି ଆଗରୁ ପିନ୍ଧେଇଥିଲେ, ଏବେ ଦ୍ୱିତୀୟ ଥର ପିନ୍ଧଉଛନ୍ତି। କେମିତି ଲାଗୁଛି ଏ କ୍ଷଣଟା ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, it's memorable. ପ୍ରଥମ ଥର ମୁଁ ଲାଲଚାନ୍ଦ ଜୁଏଲାରୀ ଆଣି ପିନ୍ଧେଇଥିଲି।
ପ୍ରଥମ ବି ଲାଲଚାନ୍ଦ ଜୁଏଲର୍ସ, ଏଥର ବି ଲାଲଚାନ୍ଦ ଜୁଏଲର୍ସ।
ଏଇଟା ବି ଲାଲଚାନ୍ଦ ଜୁଏଲର।
ଆରେ ବହୁତ ବଢିଆ ଆଜ୍ଞା। ସୁଶାନ୍ତଙ୍କର ବଡ଼ ବଢିଆ କ୍ୱାଲିଟି ଦେଖିଲେଣି, ସେ ସବୁବେଳେ ସ୍ମାଇଲ୍ କରୁଛନ୍ତି। କେତେ ବର୍ଷ ହେଇଗଲାଣି ବାହାଘରକୁ?
3.5 ବର୍ଷ ହେଇଗଲାଣି।
3.5 ବର୍ଷ ପରେ ଯଦି ସ୍ୱାମୀ ସ୍ମାଇଲ୍ କରିପାରୁଛନ୍ତି ବାହାଘର ପରେ, ବହୁତ ବଡ଼ କଥା ଆଜ୍ଞା। ମ୍ୟାଡ଼ାମ ବଢ଼ିଆ ଖେଳୁଛନ୍ତି ହସି ହସିକି, ବଢ଼ିଆ ଅଳଙ୍କାର ଅର୍ଜନ କରୁଛନ୍ତି ଆପଣ। ପରବର୍ତ୍ତୀ ଦୁଇଟି ପ୍ରଶ୍ନ ମାନେ 7 ଏବଂ 8 ଆପଣ ଜିତେଇ ପାରିବ ହୀରାର ଲକେଟ୍। ଓକେ, ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କର। ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଡୋନା ବୁଡ଼ିଆ ଏଇ ଶବ୍ଦର ଅର୍ଥ କ'ଣ? ଅପସନ୍ସ ଆର୍ 1, ଦୁଇ ପକ୍ଷର ସମର୍ଥନକାରୀ, 2, ଦୁଇଟା ଲାଙ୍ଗୁଡ଼ ଥିବା ପ୍ରାଣୀ, 3, ପାଣିରେ ବୁଡ଼ି ରହିଥିବା ଡଙ୍ଗା, 4, କେବେ ବୁଡ଼ି ନଥିବା ଡଙ୍ଗା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଲାଇଫ ଲାଇନ୍ ୟୁଜ୍ କର।
ଲାଇଫ ଲାଇନ୍ ୟୁଜ୍ କରିବେ? ସିଓର?
ଆଜ୍ଞା।
ଓକେ, ଆମେ ସେଟା ଗ୍ରହଣ କରୁଛୁ ଆପଣଙ୍କ ରିକ୍ୱେଷ୍ଟ। କିନ୍ତୁ ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ଦୁଇ ପକ୍ଷର ସମର୍ଥନକାରୀ।
ପ୍ରଥମ, ଦୁଇ ପକ୍ଷର ସମର୍ଥନକାରୀ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା।
କିନ୍ତୁ ଗେସ୍ ବି ଥିଲା।
କିଏ ଜାଣେ, ମୁଁ ତ ସବୁବେଳେ 95% ଯଦି ଆପଣମାନେ ଦେଖୁଥିବେ, ଯୋଉ ପ୍ରଶ୍ନଟା ଛାଡ଼ନ୍ତି ସେଇଟା ସଠିକ ଉତ୍ତର ହୁଏ, ଭିତରୁ ଗୋଟେ ଆୱାଜ ଆସେ। ଓକେ, କାହାକୁ ଡାକିବେ କୁପନ ବାହାର କରିବାକୁ?
ମୋ ପୁତୁରା। କୁନୁ।
କୁନୁ ଭଲ ନା କୁହନ୍ତୁ, ଗର୍ଲଫ୍ରେଣ୍ଡ ଦେଖିଲେ କ'ଣ କହିବ ଆଜ୍ଞା?
ନାହିଁ।
ନାହିଁ ର।
ସଫ୍ଟୱେର ପିଲାଙ୍କର ନଥାଏ।
ସବୁବେଳେ ନଥାଏ। ଆସନ୍ତୁ କୁନୁ ବାବୁ।
ବଟ ଅବକାଶର ରଚୟିତା କିଏ? Balaram Das, Achyut Das, Ananta Das, four Jagannath Das.
Thank you. ସାହିତ୍ୟ ଉପରେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବଟ ଅବକାଶରର ରଚୟିତା କିଏ? ଅପସନ୍ସ ଆର୍ 1, ଶ୍ରୀ ବଳରାମ ଦାସ, 2, ଶ୍ରୀ ଅଚ୍ୟୁତ ଦାସ, 3, ଶ୍ରୀ ଅନନ୍ତ ଦାସ, ନା 4, ଶ୍ରୀ ଜଗନ୍ନାଥ ଦାସ। ସମୟ ଆରମ୍ଭ ହେଉଛି ଏବେଠାରୁ। ଜ୍ଞାନ ନାହିଁ ୟା ବିଷୟରେ ମ୍ୟାଡ଼ାମ?
ସେଇଟା ତ କହିଦେଇଥିଲି, ଏଇଟା ତ ଜମା ବି ମୋତେ ଲାଗୁନି କହିଲା ଭଳିଆ।
ଯଦି ନ ଜାଣିଛନ୍ତି, ମୁଁ ତ ଆପଣଙ୍କୁ ଅନୁରୋଧ କରେ ଆପଣ ଓହରି ଯାଆନ୍ତୁ, ନହେଲେ ଭୁଲ ଉତ୍ତର ହେଲେ ଆପଣ ହୀରାର ମୁଦିଟା ବି ହରେଇ ଦେବେ। ଯଦି ଠିକ୍ରେ ଜାଣିନାହାନ୍ତି, ମୁଁ ଅନୁରୋଧ କରେ ଆପଣ ଓହରି ଯାଆନ୍ତୁ, ନହେଲେ ଭୁଲ ଉତ୍ତର ଆପଣଙ୍କୁ ହରେଇ ଦେବ।
କ୍ୱିଟ୍ କରିଛୁ।
କ୍ୱିଟ୍ କରିଦେବେ? ଓକେ ମ୍ୟାଡ଼ାମ, ଆମେ ଆପଣଙ୍କ ନିର୍ଣ୍ଣୟକୁ ସମ୍ମାନ କରୁଛୁ। ଆପଣ ତଥାପି ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ଜଗନ୍ନାଥ ଦାସ।
ଦେଖିବା ନମ୍ବର 4, ଶ୍ରୀ ଜଗନ୍ନାଥ ଦାସ ସଠିକ ଉତ୍ତର କି ନାହିଁ? ସଠିକ ନିର୍ଣ୍ଣୟ ନେଲେ। ସଠିକ ଉତ୍ତର 1, ଶ୍ରୀ ବଳରାମ ଦାସ। ବଢିଆ ନିର୍ଣ୍ଣୟ ନେଲେ ଆପଣ। ଓକେ, ଆପଣ ଏତେ ଦୂରରୁ ଆସିଲେ, ଏତେ ବଢ଼ିଆ ଖେଳିଲେ, ଏତେ ସୁନ୍ଦର ସୁନ୍ଦର କଥା ହେଲେ ଏବଂ ସବୁଠୁ ଭଲ ଲାଗିଲା ଯେ ମନରୂପ ଅନୁରୂପ ଅଳଙ୍କାର ବି ଜିତିକି ଯାଉଛନ୍ତି ଆପଣ।
ଧନ୍ୟବାଦ।
ଓକେ, ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ, କିଛି ସମୟ ପ୍ରଦାନ କରାଯିବ ଆପଣଙ୍କୁ। Okay, thank you very much, thank you, thank you. ଇଏ ଥିଲେ ଶ୍ରୀମତୀ ଇତିଶ୍ରୀ ଦାସ, ଯିଏ ଆସିଥିଲେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ। ବଢ଼ିଆ ଖେଳୁଥିଲେ, କିନ୍ତୁ ଆଉ ଆଗକୁ ବଢ଼ିପାରିଲେନି। କିନ୍ତୁ ଆମର ଯାହା କର୍ତ୍ତବ୍ୟ, ଆଗକୁ ବଢ଼ିବା। ନିମନ୍ତ୍ରଣ କରିବି ଆମର ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ବନିତା ସ୍ୱାଇଁ, ରାଜଧାନୀ ଭୁବନେଶ୍ୱରରୁ। ଓକେ, ଆମ ଗହଣରେ ଅଛନ୍ତି ଶ୍ରୀମତୀ ବନିତା ସ୍ୱାଇଁ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଧବ ଦେଖନ୍ତି ଆଜ୍ଞା?
ଆଜ୍ଞା।
କେମିତି ଲାଗୁଛି ଉପସ୍ଥିତ ହେଇ ଏଠି?
ମାନେ ସେଟା ତ ଅବର୍ଣ୍ଣନୀୟ, ମାନେ ଭାଷାରେ କହି ହଉନି। ମାନେ ଏତେ ବଡ଼ ସିନିୟର ଆର୍ଟିଷ୍ଟଙ୍କ ଆଗରେ ବସି ମାନେ ମୁଁ ମାନେ କହି ହଉନି ଆଉ।
Thank you, thank you madam.
ଯେତେବେଳେ ସାଧବ ବୋଉରୁ ଫୋନ୍ ଗଲା, ମାନେ ମୁଁ ଖୁସିରେ ନାଚି ଯାଇଥିଲି।
ନାଚି ଯାଇଥିଲେ?
ତାପରେ ମୋ ଝିଅ କହିଲା, ମାମା ଏତେ ଖୁସି ହୁଅନି, ମାନେ ଭାଗ୍ୟର ବାଟିକା କଥା ମନେ ପକା।
ଝିଅ ତ ବହୁତ ପ୍ରାକ୍ଟିସ।
ଯାହା ହଉ, ମୁଁ କିନ୍ତୁ ଆମର ଗ୍ରାମ ଦେବତୀ ମା ବୈଦେହୀ ଠାକୁରାଣୀ ଆଉ ପ୍ରଭୁ ଚନ୍ଦ୍ରଶେଖର ଦେବ, ମୁଁ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ। ଆଉ ମୁଁ ମାନେ ତାଙ୍କୁ ଡାକିଥିଲି ଆଉ ମୁଁ ଜାଣିଥିଲି ଚାନ୍ସ ପାଇବି ବୋଲି।
ଯାଉ ଝିଅ ଭାରି ଝିଅ ଭାରି ପ୍ରାକ୍ଟିକାଲ ଆପଣଙ୍କର। ଆଜ୍ଞା, ପରିଚୟ କରିଦେବେ, କିଏ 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 ଆସିଛନ୍ତି?
ହଜବ୍ୟାଣ୍ଡ।
କବିରାଜ ବାବୁ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
କଣ କରନ୍ତି ସାର୍ ଆପଣ?
କବିରାଜ ସ୍ୱାଇଁ, ଆଡଭୋକେଟ୍, ଭୁବନେଶ୍ୱର।
ଆଡଭୋକେଟ୍ ଅଛନ୍ତି?
ଆଜ୍ଞା।
ଓକେ, ବହୁତ ସ୍ୱାଗତ ସାର୍।
ସାର୍।
ପ୍ରସ୍ତାବିତ ବିବାହର ଆପଣଙ୍କର ମ୍ୟାଡାମ କେମିତି ସମ୍ପନ୍ନ ହେଇଥିଲା?
ଆଜ୍ଞା। ମାନେ ତାଙ୍କ ଗାଁରେ ମୋର ଖୁଡ଼ିଙ୍କ ବାପ ଘର। ଆଉ ସେ ଅଜା ଯାଆନ୍ତି, ସେ ମୋତେ ଦେଖନ୍ତି, ସେ ମୋ ଆଚାର ବ୍ୟବହାର ତାଙ୍କୁ ଭଲ ଲାଗେ। ସିଏ ଇଏ ବି ବହୁତ ସିମ୍ପଲ। କହିଲେ ମାନେ ଏଇଠି ବାହାଘର କଲେ ଭଲ ହବ, ପ୍ରସ୍ତାବ ଦେଲେ। ତାପରେ ଘରେ ବି ସମସ୍ତେ ରାଜି ହେଇଗଲେ ଆଙ୍କ ଘରର କଥା ଶୁଣିକି। ତାପରେ ସିଏ କହିଲେ ଯେ ତାଙ୍କ ଘରେ ଆସି ପୁଣି ପ୍ରସ୍ତାବ ପକେଇଲେ, ଇଏ ମନା କରିଦେଲେ, କହିଲେ ଏ ବର୍ଷ ବାହାଘର ହବନି।
ଆପଣ ମନା କରିଦେଲେ? ଆରେ ବାପରେ!
କହିଲେ ଏ ବର୍ଷ ବାହାଘର ହବାର ନାହିଁ। ତାପରେ ପୁଣି ଜଷ୍ଟ ବର୍ଷେ, ହଁ, ତାପରେ ଭିତରେ ମାନେ ଆମ ଜେଜେମା ଚାହିଁଲେ ଯେ ମୋ ନାତୁଣୀ ବାହାଘର ଦେଖିଲେ ଆଖି ବୁଜିବି। କିନ୍ତୁ ତା ଭିତରେ ବହୁତ ପ୍ରସ୍ତାବ ପଡ଼ିଛି, କିନ୍ତୁ ହେଇନି, କାରଣ ଏଠି ଅଛି ନା, ଆଙ୍କ ହାଣ୍ଡିରେ ମାନେ ଚାଉଳ ପକେଇଛି ମୁଁ।
ଭାଗ୍ୟରେ, ହଁ ହଁ
ଆଉ ତାପରେ ପୁଣି ତା ପର ବର୍ଷ ପୁଣି ପ୍ରସ୍ତାବ ପଡ଼ିଲା, 15 ଦିନ ଭିତରେ ଯିବା ଆସିବା ଭିତରେ ବାହାଘର ଠିକ ହେଇଗଲା।
ସାର୍, ଆର ବର୍ଷ ଏମିତି କଣ ହେଲା ଯେ ଆଉ ରହିପାରିଲିନି, 15 ଦିନ ଭିତରେ ବାହା ହେଇଗଲେ? ଯଦି ଅତି ପର୍ସନାଲ ନୁହେଁ।
ଘର ଫର ଟିକେ ସୁବିଧା ନଥିଲା ତ।
ଓକେ।
ଆଜ୍ଞା।
ଯାହା ହଉ, ବହୁତ ଭଲ। ଯାହା କୁହନ୍ତି ବିଧିର ବିଧାନ। ଠିକ ଅଛି ମ୍ୟାଡ଼ାମ, ଗେମ୍ ରୁଲ୍ସ ତ ଆପଣ ଜାଣିଛନ୍ତି, କୌଣସି ଦ୍ୱନ୍ଦ୍ୱ ହେଲେ ମୋତେ ପଚାରି ପାରିବେ। ଯିବା, ଆରମ୍ଭ କରିବା ଖେଳ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ଉପଲବ୍ଧ, ଘରେ କାହାକୁ ବି ପଚାରି ପାରିବେ। 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ କୋଳି ନୁହେଁ? ଅପସନ୍ସ ଆର୍ 1 କଣ୍ଟେଇ, 2 ସାହାଡ଼ା, 3 ତେନ୍ତୁଳି ନା 4 ପାଳଧୁଆ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3 ତେନ୍ତୁଳି।
ଅପସନ୍ 3 ତେନ୍ତୁଳି। କ'ଣ କରିବା? 25 ସେକେଣ୍ଡ ମ୍ୟାଡ଼ାମ ସମୟ। ଯଦି କନଫ୍ୟୁଜ ହୁଏ, ହେଲ୍ପଲାଇନ୍ ଅଛି ଆପଣଙ୍କ ପାଖେ।
ସ୍ୱାମୀଙ୍କୁ ପଚାରିବି।
ସ୍ୱାମୀଙ୍କୁ ପଚାରିବେ। ଆଚ୍ଛା, କବିରାଜ ବାବୁ।
ସାର୍, ତେନ୍ତୁଳି।
ତେନ୍ତୁଳି। କ'ଣ କରିବା ମ୍ୟାଡ଼ାମ? ସାର୍ ବି ତେନ୍ତୁଳି, ଆପଣ ବି ତେନ୍ତୁଳି, ମନଟା କାହିଁ ଖଟା ଲାଗୁଛି ଆପଣଙ୍କୁ?
ପାଳଧୁଆ ତେନ୍ତୁଳି ଉପରେ ଟିକେ।
ଫାଇନାଲ ଆନ୍ସର କୁହନ୍ତୁ ଜଲ୍ଦି।
ହଁ, ତେନ୍ତୁଳି।
ଆଜ୍ଞା। ତେନ୍ତୁଳି। କ'ଣ କରିବା, ଫ୍ରିଜ୍ କରିଦେବା?
ଦିଅନ୍ତୁ, ଯାହା ଥିବ ଭାଗ୍ୟ।
ନମ୍ବର 3 ତେନ୍ତୁଳିକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ପୁରୀ ଆପଣଙ୍କ ପ୍ରିୟ ଭ୍ରମଣ ସ୍ଥାନ, କେବେ ଯାଇଥିଲେ ଲାଷ୍ଟ?
ମାନେ ଯିବାର ଅଛି।
ଯିବାର ଅଛି। ସାଧବର ଯେତେ ଅଳଙ୍କାର ପାଇବେ, ଧନ୍ୟବାଦ ଜଣାଇବାକୁ ଯିବେ।
ମାନେ ମୁଁ ମୋ ବାପା ମାଙ୍କର ଏକମାତ୍ର ସନ୍ତାନ।
ଆଚ୍ଛା ଆଚ୍ଛା
ଆଉ ତାଙ୍କର ବାହାଘର 12 ବର୍ଷ ପରେ ମୁଁ ଜନ୍ମ ହେଇଛି। ଆଉ ତାପରେ ବାପା ବୋଉ ଯାଇଥିଲେ, ଆମର ଜଣେ ରିଲେଟିଭ ଅଛନ୍ତି, ସେ ତାଙ୍କୁ ନେଇକି ଯାଇଥିଲେ। ମାନେ ଗରୁଡ଼ ଖମ୍ବକୁ ଆଲିଙ୍ଗନ କରିକି ଛିଡ଼ା ହେଇଥିଲେ, ତାପରେ ପଣ୍ଡା ପାଣି ଅଜାଡ଼ିଥିଲେ, ସେ ପାଣିରେ ମାନେ ଗାଧେଇ ପଡ଼ିଥିଲେ। ତାପରେ ମୁଁ ଗର୍ଭସ୍ଥ ହେଇଛି।
ବାহ।
ତେଣୁ ବାପା ମୋତେ ତାଙ୍କ ଘର ଲକ୍ଷ୍ମୀ ବୋଲି ଭାବନ୍ତି।
ନିଶ୍ଚୟ ଆଜ୍ଞା, ଏହା ହେଉଛି କରୁଣା ଜଗନ୍ନାଥଙ୍କର ଶ୍ରୀମନ୍ଦିରର।
ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଦ୍ୱିତୀୟ ପ୍ରଶ୍ନ। କ୍ଷମା ଚାହୁଁଛି ମ୍ୟାଡ଼ାମ୍, ହେଲ୍ପଲାଇନ୍ ଆଉ ଜୀବନ୍ତ ନାହିଁ। ଓକେ, ଜିତେଇ ଦେବ ଆପଣଙ୍କୁ ସିଧା ସୁନାର ସେନ୍ତି। ପ୍ରଶ୍ନଟି ହେଉଛି, କୁମ୍ଭାର ଚୁଲିକୁ କ'ଣ କୁହାଯାଏ? ଅପସନ୍ସ ଆର୍ 1 ରିହା, 2 ସିହା, 3 ଉହ୍ନେଇ ନା 4 ଉହା। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4 ଉହା।
ଅପସନ୍ 4 ଉହା, ସିଓର? କ'ଣ କରିବା? ଫ୍ରିଜ୍ କରିଦେବା। ନମ୍ବର 4 ଉହାକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ବାହ ବାହ, ସଠିକ ଉତ୍ତର। ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଏବଂ ବୁଧାଦିତ୍ୟ ମହାନ୍ତି ଆପଣ ପ୍ରିୟ କଳାକାର। କ'ଣ ସବୁ ଫିଲ୍ମ ଦେଖିଛନ୍ତି ଆମର?
ବୁଧାଦିତ୍ୟ ମହାନ୍ତିଙ୍କର ତ ମାନେ ଫିଲ୍ମ, ସବୁ ଫିଲ୍ମ ଦେଖେ।
ଆଜ୍ଞା।
ଯାହା
ମୋର ଗୋଟେ ପ୍ରିୟ ଫିଲ୍ମ, ଆପଣଙ୍କର ଭାରି ପ୍ରିୟ, ପ୍ରେମ ରୋଗୀ।
ଆଜ୍ଞା।
ଦେଖିଛନ୍ତି ଫିଲ୍ମ? ଆଜ୍ଞା।
ସେ ଫିଲ୍ମ ଯେତେ ଥର ବି ଟିଭିରେ ଦିଏ ମୁଁ ଦେଖେ। କାରଣ ସେଥିରେ ଏତେ ମାନେ ମଜା ଅଛି।
ବହୁତ ମଜା ଅଛି।
ବହୁତ ମଜା ଅଛି, ଆଉ ତାପରେ ବି ବହୁତ ଦୁଃଖ ଅଛି।
ବହୁତ ଦୁଃଖ ଅଛି ଆଜ୍ଞା।
ଆଉ ସେ ଫିଲ୍ମ ମାନେ ଯୋଉ ହସ୍ପିଟାଲରେ ଯୋଉ ଗୀତଟା, ସେଇଟା ବହୁତ
ମୋର ବି ଭାରି ପ୍ରିୟ। ସବୁ ଆଲବମର ଗୋଟେ ମିଶ୍ରଣ ଏଇ ଗୀତ ହେଇଥିଲା।
ବହୁତ ଭଲ ଗୀତ।
ଆଜ୍ଞା ଆଜ୍ଞା
ଆଉ ସେ ଫିଲ୍ମ ଦେଲେ ମୁଁ ମାନେ ଆମ ପରିବାର ସମସ୍ତେ ମିଶିକି ହିଁ ଦେଖୁ।
ଯାହା ହଉ, ବହୁତ ଥର ତରଙ୍ଗରେ ଦେଇଛି ଆଉ ଭବିଷ୍ୟତରେ ଦବ। ଯିବା ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ଦିବାକର କାହାର ଅନ୍ୟ ନାମ? ଅପସନ୍ସ ଆର୍ 1 ଚନ୍ଦ୍ର, 2 ବରୁଣ, 3 କୁବେର ନା 4 ସୂର୍ଯ୍ୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 4 ସୂର୍ଯ୍ୟ।
ଅପସନ୍ 4 ସୂର୍ଯ୍ୟ, ସିଓର?
ସିଓର।
କ'ଣ କରିବା? ଫ୍ରିଜ୍ କରିଦେବା। ଓକେ, ନମ୍ବର 4 ସୂର୍ଯ୍ୟଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କ ମା ଜଣେ ଅଧ୍ୟାପିକା, ସୁଲେଖିକା। ତାଙ୍କ ନାଁ ମାଳବିକା ରାୟ।
ଆଜ୍ଞା ଆଜ୍ଞା।
ବାପା ଜଣେ ଗାଇନିଂ ସ୍ପେଶାଲିଷ୍ଟ।
ଆଜ୍ଞା ଆଜ୍ଞା।
ତାଙ୍କ ନାଁଟା ମୁଁ ଜାଣିନି।
ଡକ୍ଟର ବାଦଲ ମହାନ୍ତି।
ବାଦଲ ମହାନ୍ତି।
ଆଜ୍ଞା ଆଜ୍ଞା।
ଏବେ ସର୍ଭିସ ଅଛି ନା କ୍ଲିନିକ?
ପ୍ରାଇଭେଟ କ୍ଲିନିକ ପ୍ରାକ୍ଟିସ ଚାଲିଛି ଆଜ୍ଞା ଆଜ୍ଞା। ଓକେ, ଚତୁର୍ଥ ପ୍ରଶ୍ନ ଗୋଟେ ମନୋରଞ୍ଜନଦାୟକ ଗୀତ ଉପରେ, ଯୋଉଟା ଆପଣ ଜିତେଇ ପାରିବ ସିଧା ସୁନାର ବ୍ରତ। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆଉ ନାହିଁ ଆପଣଙ୍କ ପାଖେ। ଶୁଣିବା ଗୋଟେ ଗୀତ। ଓକେ।
କିଏ ଜାଣେ କେତେବେଳେ ଆସିପାରେ ଝଡ଼,
ତମେ ଥିଲେ ପାଖେ ମୋର ଲାଗିବନି ଡର।
ପାରିବ କି ଚାଲି ସାଥେ ବାଟ ବହୁ ଦୂର,
ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର।
ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର,
ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର କେବେ, କରିବିନି ପର।
କଥା ଦିଅ କଥା ଦିଅ ମତେ କରିବନି ପର। ପ୍ରଶ୍ନଟି ହେଉଛି, ଏଇ ଗୀତଟି କେଉଁ ଚଳଚ୍ଚିତ୍ରର? ଅପସନ୍ସ ଆର୍ 1 ଜଗା ହାତରେ ପଘା, 2 ସମୟ ଖେଳୁଛି ଚକା ଭଉଁରୀ, 3 ରଜନୀଗନ୍ଧା ନା 4 ଉଲ୍କା। ସମୟ ଆରମ୍ଭ ହେଉଛି ଏବେଠାରୁ।
ସମୟ ଖେଳୁଛି ଚକା ଭଉଁରୀ।
କିଏ କିଏ ଅଭିନୟ କରିଥିଲେ ଏଇ ଗୀତରେ ମନେ ଅଛି?
ସିଦ୍ଧାନ୍ତ ଅନୁଚୌଧୁରୀ।
ସିଦ୍ଧାନ୍ତ ଅନୁ ଚୌଧୁରୀ। କ'ଣ କରିବା? ଫ୍ରିଜ୍ କରିଦେବା। ଓକେ, ନମ୍ବର 2 ସମୟ ଖେଳୁଛି ଚକା ଭଉଁରୀକୁ ଫ୍ରିଜ୍ କରାଯାଉ, ଆଉ ଚକା ଭଉଁରୀ ଖେଳିବାନି। ଦେଖିବାଟା ସଠିକ ଉତ୍ତର କି ନାହିଁ? ଦେଖିଥିଲେ ଫିଲ୍ମ?
ମନେ ପଡୁନି।
ଆପଣ କନଫ୍ୟୁଜଡ ହେଇଗଲେ। କ'ଣ ଲାଗୁଛି ଆପଣଙ୍କୁ? ମନରେ ଆଉ ଚକା ଭଉଁରୀ ଖେଳିବା ଦରକାର ନାହିଁ। ସଠିକ ଉତ୍ତର ଦେଇଛନ୍ତି ଆଜ୍ଞା। ନିଶ୍ୱାସ ଦେଇଥିଲା। ସୁଧାଂଶୁ ସାହୁଙ୍କ ଫିଲ୍ମ, ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀ। ଅଭିନନ୍ଦନ, ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଛନ୍ତି ସଫଳତା ସହିତ। ଯେତିକି ଅଳଙ୍କାର ସେ ସୋପାନରେ ସୁନା ନୋଥ, ସୁନା ସିନ୍ଥି, ସୁନା ଶଙ୍ଖା ଏବଂ ସୁନାର ବ୍ରତ ଅର୍ଜନ କରିସାରିଛନ୍ତି। ସମୟ ହେଇଛି ଆଗମନ କରିବା ଦ୍ୱିତୀୟ ସୋପାନ ଆଡ଼କୁ। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ଓକେ, ଗୋଟେ ହେଲ୍ପଲାଇନ୍ ବି ଜୀବନ୍ତ। ପ୍ରଶ୍ନ କଠିନ ଲାଗିଲେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳି ଦେଇପାରିବୁ। ଯିବା ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଶ୍ରୀ ଜଗନ୍ନାଥଙ୍କ ଶେଷ ନବକଳେବର କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ସ ଆର୍ 1 2004, 2 2002, 3 1999, 4 1996। ସମୟ ଆରମ୍ଭ ହେଉଛି ଏବେଠାରୁ।
1996।
କ'ଣ କରିବା? ଫ୍ରିଜ୍ କରିଦେବା। ନମ୍ବର 4 1996କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ଆଉ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ଦେଇଦେଲେ ଆପଣ ପାଇଯିବେ ହୀରାର ମୁଦି।
ମୁଁ କିଛି ଆପଣଙ୍କୁ ପଚାରିବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ଏବେ ତ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ପପୁ ସମସ୍ତେ ରାଜନୀତି କଲେଣି। ଆପଣଙ୍କର ସେମିତି କିଛି ଫ୍ୟୁଚର ପ୍ଲାନ୍ ଅଛି କି?
ସେମାନେ ତ ପ୍ରସ୍ତାବ ମିଳିଥିଲା ଗୋଟେ ପଲିଟିକାଲ ପାର୍ଟିରୁ, ଦେଖାଯାଉ ସେଟା ତ ଭାଗ୍ୟରେ ଥିବ।
ଆମର ବିଶ୍ୱାସ ଅଛି ଆପଣ କିଛି କରିପାରିବେ ଲୋକମାନଙ୍କ ପାଇଁ।
କାହିଁ ବିଶ୍ୱାସ ଅଛି ଆପଣ?
ହଁ, ନିଶ୍ଚିତ ଅଛି।
ଯାଅ, ବହୁତ ଧନ୍ୟବାଦ। ମୋର ବି ସେଇ ନିଷ୍ଠା ଅଛି, ଯଦି ସେ କ୍ଷେତ୍ରକୁ ଯିବୁ ନିଶ୍ଚୟ କିଛି କରିବାକୁ ଚେଷ୍ଟା କରିବି ଓଡ଼ିଶାବାସୀଙ୍କ ପାଇଁ।
Chance ମିଳେ। ନିଶ୍ଚୟ ବି ଜିତିବେ।
ଧନ୍ୟବାଦ, thank you very much. ଠିକ୍ ଅଛି ମ୍ୟାଡ଼ାମ୍, ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରାର ମୁଦି ପାଇଁ। ପ୍ରଶ୍ନଟି ହେଉଛି, ତାଳପତ୍ର ଉପରେ ଲେଖଣୀ ସାହାଯ୍ୟରେ ଲେଖା ସାରିବା ପରେ କେଉଁ ଦୁଇଟି ଦ୍ରବ୍ୟର ମିଶ୍ରଣକୁ ତା ଉପରେ ବୋଳି ଦିଆଯାଏ? ବୁଝିପାରୁଛନ୍ତି? ତାଳପତ୍ର ଉପରେ ଲେଖନୀ ସାହାଯ୍ୟରେ ଲେଖା ସାରିବା ପରେ କେଉଁ ଦୁଇଟି ଦ୍ରବ୍ୟର ମିଶ୍ରଣକୁ ତା ଉପରେ ବୋଳି ଦିଆଯାଏ? ଅପସନ୍ସ ଆର୍ 1 ଚୁଟିକୁ ପୋଡ଼ି ସେଥିରେ ଶିରିଷ ଅଠାରେ ମିଶ୍ରଣ, 2 କଜଳ ଏବଂ ନଡ଼ିଆ ପତ୍ର ରସରେ ମିଶ୍ରଣ, 3 ହାଣ୍ଡିକଳା ସହ ଶିମ୍ବ ପତ୍ର ରସରେ ମିଶ୍ରଣ, ନା 4 କାଳି ସହିତ ସପୁରୀ ପତ୍ର ରସର ମିଶ୍ରଣ। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ନେବେ? କିଛି ଜ୍ଞାନ ନାହିଁ?
ବିଲକୁଲ ଜ୍ଞାନ ନାହିଁ।
ବିଲକୁଲ ଜ୍ଞାନ ନାହିଁ। ହେଲ୍ପଲାଇନ୍ ଗୋଟେ ଉପଲବ୍ଧ ଆପଣଙ୍କର, ହେଲ୍ପଲାଇନ୍ ନେବେ?
ଆଜ୍ଞା।
ଓକେ, ତଥାପି ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
Option number 1।
Option number 1। ଦେଖିବା ଅପସନ୍ ନମ୍ବର 1 ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, ନମ୍ବର 3 ହାଣ୍ଡି କଳା ସହ ଶିମ୍ବପତ୍ର ରସର ମିଶ୍ରଣ ହେଉଛି ସଠିକ ଉତ୍ତର। ଜାତକ ପ୍ରସ୍ତୁତ କଲାବେଳେ ଏଇ ମିଶ୍ରଣକୁ ବ୍ୟବହାର କରନ୍ତି। ଠିକ ଅଛି ମ୍ୟାଡ଼ାମ, କାହାକୁ ଚାହିଁବେ ସେ କୁପନ ବାହାର କରିବାକୁ ପରିବାର ସଦସ୍ୟମାନଙ୍କ ଭିତରୁ?
ସ୍ୱାମୀକୁ।
ସ୍ୱାମୀକୁ, ଓକେ। ଆସନ୍ତୁ ସାର୍, କବିରାଜ ବାବୁ, ଗୋଟେ କୁପନ ବାହାର କରି ପଢ଼ି ଦିଅନ୍ତୁ ମ୍ୟାଡ଼ାମକୁ।
ସାର୍, ବନ୍ଦେ ଉତ୍କଳ ଜନନୀ ଗୀତଟିକୁ କିଏ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର, 2 ନୀଳକଣ୍ଠ ଦାସ, 3 ଗୋଦାବରୀଶ ମିଶ୍ର, 4 ଗୋଦାବରୀଶ ମହାପାତ୍ର।
ପ୍ରଶ୍ନଟି ହେଉଛି, ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଗୌରବ, ଏଇ ଗୀତକୁ କିଏ ରଚନା କରିଥିଲେ? ଅପସନ୍ସ ଆର୍ 1 ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର, 2 ଶ୍ରୀ ନୀଳକଣ୍ଠ ଦାସ, 3 ଶ୍ରୀ ଗୋଦାବରୀଶ ମିଶ୍ର, ନା 4 ଶ୍ରୀ ଗୋଦାବରୀଶ ମହାପାତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ବନ୍ଦେ ଉତ୍କଳ ଜନନୀ ମାନେ ଆମ ଓଡ଼ିଶାର ଆନ୍ଥେମ୍ ଯୋଉଟା କୁହାଯାଏ। 30 ସେକେଣ୍ଡ ଆପଣଙ୍କ ପାଇଁ ମ୍ୟାଡ଼ାମ।
ଲକ୍ଷ୍ମୀକାନ୍ତ ମହାପାତ୍ର।
ନମ୍ବର 1 ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ କରିବା? ଫ୍ରିଜ୍ କରିଦେବା? ଓକେ, ନମ୍ବର 1 ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ଓକେ, ଆଗକୁ ବଢିବା।
ମ୍ୟାଡାମ ପିଲାଦିନର ସ୍ମୃତି କଥା ପଚାରିଲେ।
ଆଚ୍ଛା ମ୍ୟାଡାମ, ହଁ, ଆପଣ କଣ ଗତ ଜନ୍ମ କଥା ପଚାରିବେ?
ମୁଁ ଆପଣଙ୍କ କଲେଜ ବେଳର କଥା ପଚାରିଲି।
ଆରେ ବାପରେ।
ମୁଁ ଥରେ ଫୋନ ଇନରେ ଦେଖିଥିଲି। ଆପଣ ଗୋଟେ କଥା କହିଥିଲେ, ବହୁତ ହସ ଲାଗିଥିଲା।
କଣ କହିଲେ?
କହିଥିଲେ, ଆପଣଙ୍କ ଗାର୍ଲଫ୍ରେଣ୍ଡ ତାଙ୍କ ପୁଅକୁ କହିଲେ ଯେ ମାମୁଁକୁ ନମସ୍କାର କର। ମନେ ଥିବ ଆପଣଙ୍କର?
ରହସ୍ୟ ଖୋଲି ଦଉଛନ୍ତି ଆଜ୍ଞା।
ମନେ ଥିବ?
ଆଜ୍ଞା, ମନେ ଅଛି ସେଇଟା। ଆଉ କିଛି ମନେ ନଥିଲା ଫୋନ୍ ଇନ୍ର?
ଆପଣ ଏତେ ଫେଭରିଟ୍ ମୋର, ଆପଣଙ୍କର ପ୍ରତ୍ୟେକ କଥା ମୋର ମନେ ଅଛି।
ଆଜ୍ଞା ହଁ, ଜଣେ ବାନ୍ଧବୀ ଥିଲେ, ସ୍ପେଶାଲ ଫ୍ରେଣ୍ଡ। ପରେ କିଛି ବର୍ଷ ପରେ ରାସ୍ତାରେ ଦେଖାହେଲା, ତାଙ୍କ ପିଲାମାନଙ୍କୁ ପରିଚୟ କରେଇଲେ, ମାମୁଁକୁ ନମସ୍କାର କର।
ମୁଁ ସେଦିନ ହଜବେଣ୍ଡକୁ ଏଇ କଥା କହିଥିଲି।
ଆଜ୍ଞା, ଯାହା କ'ଣ କରିବା। Thank you. Anyway, ଆରାଧ୍ୟ ସମୟ ମୋର ଏଇଟା। ହୀରାମୁଦି ପିନ୍ଧାଯିବ ଆପଣଙ୍କୁ। ଅନୁରୋଧ କରି କବିରାଜ ବାବୁ ଆସନ୍ତୁ, ହୀରାମୁଦି ପିନ୍ଧେଇ ଦେ ମ୍ୟାଡ଼ାମ। ମିକ୍ କରତ ହୀରାମୁଦି। ଓକେ ମ୍ୟାଡ଼ାମ, କେମିତି ଲାଗୁଛି? ଏତେ ଅଳଙ୍କାର ସଞ୍ଚୟ କରିସାରିଲେଣି?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଦୁଇ ଦୁଇ ଜଣ ଗୃହଲକ୍ଷ୍ମୀ ଆଜି ଆସିକି ହୀରାମୁଦି ଅର୍ଜନ କରି ଯାଉଛନ୍ତି। ମୁଁ ଚାହେଁ ଆପଣ ଆହୁରି ଅଳଙ୍କାର ଜିତନ୍ତୁ। ଯିବା ସପ୍ତମ।
ଆପଣଙ୍କର କହିଲେନି ତ କଲେଜ ବେଳର କିଛି ସ୍ମୃତି।
ତା ଏଡ଼େ ବଡ଼ କଥାଟା କହିଦେଲେ, ଆଉ କ'ଣଟା କହିବେ? କଲେଜରେ ବହୁତ ମଜା କରୁଥିଲୁ ଆଜ୍ଞା। ରେଭେନ୍ସାରେ ପଢୁଥିଲି, ବାଇକ୍ ଫାଇକ୍ ନେଇକି ବୁଲୁଥିଲୁ ବହୁତ। ସାଙ୍ଗମାନେ ଥିଲେ ପୁଅ।
ପଲିଟିକାଲ ସାଇନ୍ସ ହିଷ୍ଟ୍ରି ଆପଣଙ୍କର Subject ଥିଲା।
Political science history.
ମୋର ବି ପଲିଟିକାଲ ସାଇନ୍ସ ହିଷ୍ଟ୍ରି।
ଆଚ୍ଛା, ଓକେ। ନୃତ୍ୟ କରୁଥିଲୁ, ଫ୍ୟାସନ୍ ୱାକ୍ କରୁଥିଲୁ, ଗୁଲି ଖଟି ହେଉଥିଲା, ବହୁତ ବଢ଼ିଆ ସ୍ମୃତି। ଓକେ, ଯିବା ମ୍ୟାଡ଼ାମ। ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନ, ଜିତି ପାରିବ ହୀରାର ଲକେଟ୍। ମ୍ୟାଡ଼ାମ, ସତର୍କ କରିଦେଉଛି, ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ ନାହିଁ। ଭୁଲ ଉତ୍ତର ସିଧା ଖସିଯିବେ ସୁନା ବ୍ରତ ପର୍ଯ୍ୟନ୍ତ। ସୋ ମୋର ଅନୁରୋଧ, ଯଦି 100% ସିଓର କିମ୍ବା ଭଲକିରି ବିଶ୍ଳେଷଣ କରିକି ଇନଷ୍ଟିଂଟିଭଲି ଉତ୍ତର ଦେଇପାରିବେ, ତାହେଲେ ଆଟେମ୍ପ୍ଟ କରନ୍ତୁ, ନହେଲେ ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରକୁ ଯାଇପାରନ୍ତି। ଓକେ, ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଓଡ଼ିଆ ପୂର୍ବରୁ ଆଉ କେତୋଟି ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି? ଶାସ୍ତ୍ରୀୟ ଭାଷା ମାନେ କ୍ଲାସିକାଲ ଲାଙ୍ଗୁଏଜ ଯାହା କୁହାଯାଏ। ଅପସନ୍ସ ହେଉଛି 1, 7, 2, 6, 3, 5 ନା 4, 4। ସମୟ ଆରମ୍ଭ ହେଉଛି ଏବେଠାରୁ। ଚାରିଆଡ଼େ ନ୍ୟୁଜ୍ ପେପର୍ସରେ ବାହାରିଥିଲା ଯେ ଓଡ଼ିଆ ଭାଷାକୁ ଏବେ ଶାସ୍ତ୍ରୀୟ ଭାଷା ରୂପରେ ମାନ୍ୟତା ମିଳିଛି। 30 ସେକେଣ୍ଡ ମ୍ୟାଡ଼ାମ ଆପଣଙ୍କ ପାଖରେ। ଓଡ଼ିଆ ପୂର୍ବରୁ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ମିଳିଥିଲା?
ଓହରି ଯିବି।
ଓକେ ମ୍ୟାଡ଼ାମ, ଓହରି ଯିବେ। ତଥାପି ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
Option number 3।
Option number 3, 5। ଦେଖିବା ଅପସନ ନମ୍ବର 3, 5 ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା। ମୁଁ କ'ଣ କହିଲି ମ୍ୟାଡ଼ାମ, 95% ଯେତେବେଳେ ଓହରନ୍ତି ସେଇଟା ହିଁ ସଠିକ ଉତ୍ତର ଥାଏ। ଭିତରୁ ଗୋଟେ କ'ଣ ଭଏସ୍ ଆସେ, 100% ହେଇଛି ମୋ ସାଙ୍ଗରେ, ଆପଣଙ୍କ ସାଙ୍ଗେ ବି ସେଇଆ ହେଲା। ତଥାପି ମ୍ୟାଡ଼ାମ, କିଏ ଜାଣେ ପରବର୍ତ୍ତୀ ପ୍ରଶ୍ନ ଯଦି ଭୁଲ ଉତ୍ତର ଦେଇଥାନ୍ତେ, ଖସି ଯାଇଥାନ୍ତେ ଆପଣ। ସମ୍ମାନ କରୁଛୁ ଆପଣଙ୍କ ନିର୍ଣ୍ଣୟକୁ। ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ଅଳଙ୍କାର ସଞ୍ଚୟ କଲେ, ହୀରା ମୁଦି ପର୍ଯ୍ୟନ୍ତ ପହଞ୍ଚିଲେ। ଆପଣ ବାକି ଅଳଙ୍କାର କିଛି ସମୟ ପ୍ରଦାନ କରାଯିବ। ବହୁତ ଧନ୍ୟବାଦ ମ୍ୟାଡ଼ାମ, thank you. ଇଏ ଥିଲେ ଶ୍ରୀମତୀ ବନିତା ସ୍ୱାଇଁ, ଆସିଥିଲେ ରାଜଧାନୀ ଭୁବନେଶ୍ୱରରୁ। ହୀରାର ମୁଦି ଅର୍ଜନ କରିସାରିଥିଲେ, ବଢ଼ିଆ ଖେଳୁଥିଲେ, କିନ୍ତୁ ଆଗକୁ ବଢ଼ି ପାରିଲେନି। ସମୟ ଅଛି ଆଗକୁ ବଢ଼ିବାର। କିଛି ଆଉ ଘୋଷଣା କରିବା ଆଗରୁ ସମୟ ସମାପ୍ତର ଘୋଷଣା ହେଇଗଲାଣି, ଭୋପୁ ବାଜିଗଲାଣି। ଅନୁରୋଧ କରିବି ଆମର ବାକି ଦୁଇ ଗୃହଲକ୍ଷ୍ମୀ ଯେ ଖେଳି ପାରିଲେନି, ଶ୍ରୀମତୀ ସଂଘମିତ୍ରା ଦାସ ଜଗତସିଂହପୁର ଆସିଛନ୍ତି ଏବଂ ଶ୍ରୀମତୀ ପ୍ରାଚୀ ପ୍ରଭା ବାରିକ ବାଲେଶ୍ୱରରୁ, ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ। କ୍ଷମା ଚାହୁଁଛି ମ୍ୟାଡ଼ାମ, ଆପଣ ଦୁଇ ଜଣ ଖେଳିପାରିଲେନି, କିନ୍ତୁ ଯଦି ସାଧବ ବୋହୂ ଦେଖୁଥିବେ, ବାରମ୍ବାର ଏମିତି ଉଦାହରଣ ହେଇଛି, କିଛି କିଛି ଗୃହଲକ୍ଷ୍ମୀ ଖେଳି ପାରୁନାହାନ୍ତି, ପୁଣି ଆସିକି ଖେଳିଛନ୍ତି। କିଛି କହିବାକୁ ଚାହେଁ ମ୍ୟାଡ଼ାମ?
ଗୋଟେ ରିକ୍ୱେଷ୍ଟ କରିବାର ଅଛି ଯେ ମାନେ ଏତେ ବାଟରୁ ଆସୁଛୁ ଯେହେତୁ, ମାନେ ଏମିତି କିଛି ସିଷ୍ଟମ କରିବା କଥା ଯେ ଯେତିକି ଆସୁଛନ୍ତି ଆଟଲିଷ୍ଟ ଖେଳିପାରନ୍ତେ।
ଆଜ୍ଞା। ଆମର ତ ସବୁବେଳେ ସେ ଚେଷ୍ଟା ପ୍ରକ୍ରିୟା ଯେ ଆମେ ଚାହୁଁ ସମସ୍ତେ ଖେଳିବାକୁ। ଆପଣଙ୍କ ପ୍ରସ୍ତାବଟା ଯଦି ତରଙ୍ଗ ଚ୍ୟାନେଲର ଅଫିସିଆଲ୍ସ ମାନେ ଶୁଣୁଥିବେ, ମୁଁ ଅନୁରୋଧ କରିବି ସେମାନେ ଏହା ବିଷୟରେ କିଛି ବିଚାର କରନ୍ତୁ। ଓକେ, thank you madam. ଆପଣ କିଛି କହିବାକୁ ଚାହିଁବେ?
ସେ ଯାହା କହିଲେ ମୁଁ ବି
ସେ ଯାହା କହିଲେ ଡିଟୋ, ମୁଁ ବି ଡିଟୋ। Thank you. ଆସନ୍ତୁ। କିନ୍ତୁ ଆମ ତରଫରୁ ଖାଲି ହାତରୁ କେହି ଫେରିବେନି, ସ୍ମୃତି ପାଇଁ ଗୋଟେ ଗୋଟେ ଉପହାର।
You, madam. Thank you very much. Thank you. ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ସମାପ୍ତ କରିବାକୁ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଦେଖା ହେବା ଆର ଅଧ୍ୟାୟରେ। ଜୟ ଜଗନ୍ନାଥ। Thank you very much. Thank you very much.
ଆପଣଙ୍କ ହେୟାର ଷ୍ଟାଇଲଟା ମୋର ବହୁତ ପସନ୍ଦ।
ଯାହା ହଉ, ଜଣେ କିଏ ମିଳିଲେ ମୋ ହେୟାର ଷ୍ଟାଇଲ ପସନ୍ଦ କରିବା ପାଇଁ।
ଚାଲିଟା ତ ପୁରା କଣ କହିବି, ପୁରା ପଦ୍ମ।
ଷ୍ଟାଇଲ ଅଛି ନା ଚାଲିବାରେ? ପଦ୍ମ।
ଥରେ ତ ଲିପଷ୍ଟିକ୍ ଲଗେଇନାହାନ୍ତି, ମୁଁ କହିଲି ଲିପଷ୍ଟିକ୍ ଲଗେଇଛନ୍ତି ବୋଧେ।
ନା, ମୁଁ
ପୁରା ଲାଲ ଓଠ। ଝିଅ ହିଁ ହବା କଥା। ବାହା ହେଲେ ଆପଣଙ୍କ ୱାଇଫ ବହୁତ ରାଗିବେ ଆମ ଉପରେ ସବୁ।
କଣ କଣ ସ୍ୱପ୍ନ ଦେଖେଇ ସାରିଲେଣି ମତେ ମ୍ୟାଡମ।